ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିର ଚାନ୍ଦପୁର ଯିବା ବନ୍ଧୁ। କାହିଁକି ଟାଙ୍ଗି ଯିବୁ? ଚାନ୍ଦରେ ଆଜି କାଳିମା। ଚାନ୍ଦ ଦୁଃଖରେ ମୁହଁ ଲୁଚଉଛି। କାହିଁକି ମୁହଁ ଲୁଚଉଛି ନା ଆଜ୍ଞା, ଏ ପୁରୁଷ ପ୍ରଧାନ ସମାଜରେ ଘରେ ଝିଅଟେ ହେଇଛି। ଆପଣ କହିବେ ଝିଅ ହେଇଛି ମାନେ ତ ମନ ଖରାପ ହେଇଯାଇଥିବ ଆଉ ହେଁ, ଗୁଡ଼ାଏ ଲୋକଙ୍କ ମନ ଖରାପ ହେଇଯାଉଛି, ସେଇଥିପାଇଁ ତ ଏତେ ନାନା ପ୍ରକାର ବିଭ୍ରାଟ ହେଉଛି। ଆପଣଙ୍କ କଥା ଆମ କଥା ଆଜ୍ଞା ଥୁକୁଲ ପଇଲା। ଆମେ ଆଜି ଏଇଠୁ ନମସ୍କାର ଜଣେଇବୁ ଟାଙ୍ଗି ଚାନ୍ଦପୁରର ସେ ଲୋକମାନଙ୍କୁ। ଚାନ୍ଦରେ କଳଙ୍କ ଲାଗିନାହିଁ ବନ୍ଧୁ। ଚାନ୍ଦ ଆଜି ତା ରୋଷଣୀରେ ସମଗ୍ର ଅଞ୍ଚଳକୁ ଉଲ୍ଲସିତ ପଲ୍ଲବିତ କରୁଛି, ପୁଲକିତ କରୁଛି। ଲୋକମାନେ ବାଜା ବଜେଇ କମ୍ପମାନ କରୁଛନ୍ତି ଅଞ୍ଚଳ। ଆପଣ କହିବେ ହଁ ବାହାଘର ଫାଘର ହେଇଥିବ ଆଉ ପାଣି ତୋଳା ହେଇଥିବ, କିନ୍ତୁ ତମେ କହିଲ ଝିଅ ଜନ୍ମ ହେଇଛି। ଝିଅ ଜନ୍ମ ହେଲେ କ'ଣ ବାଜା? ମଲା ଯା ମଲା ଯା, ଝିଅ ଜନ୍ମ ହେଇଛି, ଲକ୍ଷ୍ମୀ ଆଇଛି, ବାଜା ବାଜିବ ନାହିଁ? ଇଏ ଗୃହ ପ୍ରବେଶ ଖୁସି ବନ୍ଧୁ। ଆପଣ କହିବେ ନାଇଁ ବା ଘର ପ୍ରତିଷ୍ଠା କାର ହଉଥିବ। ନାଇଁ ଆଜ୍ଞା, ସିଏ ସାଧାରଣ ଲୋକଙ୍କ ଘର ପ୍ରତିଷ୍ଠା ଇଏ ନୁହଁ। ମା ଲକ୍ଷ୍ମୀ ଗୃହ ପ୍ରବେଶ କରୁଛନ୍ତି, ସେଇଥିପାଇଁ ଉତ୍ସବ। ଇଏ ଗୁରୁବାରର ଦୃଶ୍ୟ। ଆମର ଗୋଟେ କଥା ଓଡ଼ିଆ ଘରେ ଅଛି, ଗୁରୁବାର ଜନ୍ମ ହେଲା ମାନେ ଲକ୍ଷ୍ମୀ ଆଇଲେ, କନ୍ୟା ରତ୍ନ ଆଇଲେ। ଡାକ୍ତରଖାନାରୁ ଘରକୁ ଆସିବା ବେଳେ ଖୁସିରେ ପରିବାର ଲୋକ ବାଜା ବଜେଇକି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଦୃଶ୍ୟ। ଆହା, ମା ଲକ୍ଷ୍ମୀକୁ ଧରିକି ଗାଡ଼ିରେ ବଇଛନ୍ତି ପରିବାର ଲୋକ ଆଜ୍ଞା। ଅବଶ୍ୟ କିଛି ଲୋକଙ୍କ ପାଇଁ ଏ ଦୃଶ୍ୟ ସେମିତି କିଛି ମାନେ ନ ରଖିଥାଇପାରେ, କିନ୍ତୁ ଟାଙ୍ଗିର ଏ ଗାଁର ଲୋକ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି, ଝିଅକୁ ଏମିତି ସ୍ୱାଗତ କରାଯାଉ। ବହୁ ଝିଅ ଅଛନ୍ତି ଆଜ୍ଞା, ଜନ୍ମ ନ ହେଉଣୁ ତାଙ୍କୁ ମାରି ଦିଆହେଉଛି। ଦୁନିଆରେ ଆଲୁଅ ଦେଖିବାର ସୁଯୋଗ ସେମାନଙ୍କୁ ଦେଉନାହାନ୍ତି। କିଏ ଦେଉନାହାନ୍ତି? ତାଙ୍କ ନିଜ ବାପା ମା, ନିଜ ପରିବାର ଲୋକ। କିନ୍ତୁ ଏ ମା ବାପା ଚାନ୍ଦପୁରର ପୂନମ ନାୟକ, ପ୍ରଦୀପ ନାୟକ, ଆହା, ଇଏ ଆଦର୍ଶ ହେଇଗଲା ଆଜ୍ଞା ସମସ୍ତଙ୍କ ପାଇଁ। ଆମ ଭାଷାରେ ଆଜ୍ଞା ଇଏ ମହାନ ବାପା ମା ଏ ଦୁନିଆରେ ସେଇ ବାପା ମା ମାନଙ୍କୁ ବାମ୍ଫ ଦେଲେ ଯିଏ ଲୁଚେଇ ଲୁଚେଇ ଚୋରେଇ ଚୋରେଇ ନିଜ ଛୁଆକୁ ମାରନ୍ତି। କେଉଁଠି ପହଞ୍ଚିଲେଣି ଆମେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ଝିଅମାନେ ଆଗୁଆ। ଇଏ କଥା ଆମେ ବାରମ୍ବାର ବାରମ୍ବାର କହି ଆସିଛୁ ମଧ୍ୟ ବର୍ଷ ବର୍ଷ ଧରିକି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ହେଉଛି କି? ଟିଭିରେ ଦେଖୁଥିବେ, ଖବରକାଗଜରେ ପଢ଼ୁଥିବେ, କୁକୁର ଖାଇଗଲାଣି କେଉଁଠି ଛୁଆକୁ, କେଉଁଠି ମା ଛାଡ଼ି ଦେଇକି ଝିଅକୁ କୁଆଡ଼େ ପଳେଇଲାଣି। ଏ ଦୃଶ୍ୟ ଆଖି ଖୋଲିଲା ଭଳିଆ ନୁହେଁ ଆଜ୍ଞା। ଇଏ ଭଉଣୀ କ'ଣ କହୁଛନ୍ତି?
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଝିଅ ହେଇଛି ଏବଂ ତାଙ୍କ ପରିବାର ଲୋକ ଏଭଳି ଭାବରେ ତାଙ୍କୁ ପାଛୋଟି ନେଇଛନ୍ତି ଘରକୁ, ଯେଉଁଟାକି ତା ମାନେ ସେ ଝିଅର ପ୍ରଥମ ଦିନ, ମାନେ ଗୃହ ପ୍ରବେଶର ପ୍ରଥମ ଦିନ, ଏବଂ ଏଭଳି ଭାବରେ ଯେଉଁ welcome କରିକି ଯେଉଁ ଝିଅକୁ ସେମାନେ ଗ୍ରହଣ କରିଛନ୍ତି, ମାନେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଆମ ଏଇ ଅଞ୍ଚଳରେ ଗୋଟେ ନିଆରା ଜିନିଷ ଗୋଟେ ହେଲା। ଆଉ ଝିଅମାନଙ୍କୁ ଯେ ଏଭଳି ଭାବରେ ସେମାନେ ଆଦର କରିଛନ୍ତି, ଯେଉଁଟାକି ଆମ ପାଇଁ ଏତେ ମାନେ ମୁଁ ବି ଜଣେ ଝିଅ, ମାନେ ମୋତେ ବି ଗର୍ବ ଲାଗୁଛି ଯେ ଝିଅମାନଙ୍କୁ ଯାହା ହଉ ଆଜିକାଲି ପୁଅମାନଙ୍କ ଅପେକ୍ଷା ମଧ୍ୟ ବହୁତ ଗୁରୁତ୍ୱ ଦେଲେଣି। ତେଣୁ ମୁଁ ବହୁତ ଖୁସି ଯେ ଆମ ସୋସାଇଟିରେ ଆମର ଏକଦମ ପୁରା ବଡ଼ ମାନେ କୌଣସି ମାନେ ରୁରାଲ୍ ଏରିଆରେ ଏଭଳି ଭାବରେ ଝିଅମାନଙ୍କୁ ଯେ ଆଦର କରିକି ନେଉଛନ୍ତି, ମାନେ ମୁଁ ବହୁତ ଖୁସି। ଆମର ସୋସାଇଟିରେ ଏଇଟା ହେଉଛି ମାନେ ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ତେଣୁ ସମସ୍ତେ ମଧ୍ୟ ଭବିଷ୍ୟତରେ ଯେଉଁ ଝିଅ ହେବେ ସେମାନଙ୍କୁ ମଧ୍ୟ ଏଭଳି ଭାବରେ ତାଙ୍କର ମାନେ ଗୋଟେ ମଣିଷ ଲାଇଫ୍ର ପ୍ରଥମ ଦିନଟାକୁ ମାନେ ଯେଉଁଟାକୁ ଗୃହ ପ୍ରବେଶ ଏଭଳି ଭାବରେ କରନ୍ତୁ ଏବଂ ଝିଅମାନଙ୍କର ଯତ୍ନ ନିଅନ୍ତୁ, ଯେଉଁମାନେ କି ଆମର ଭବିଷ୍ୟତ, ଝିଅମାନେ ମଧ୍ୟ ଆମ ପରିବାରର ଭବିଷ୍ୟତ। ତେଣୁ ସେମାନଙ୍କୁ ଏଭଳି ଭାବରେ ଗ୍ରହଣ କରିଲେ ଆମେ ଖୁସି ଏବଂ ସୋସାଇଟି ମଧ୍ୟ ବହୁତ କିଛି ଶିଖିବ ଏଇସବୁଥିରୁ ଯେ ଝିଅମାନେ ବହୁତ ଗୁରୁତ୍ୱପୂର୍ଣ୍ଣ।
ଇଏ ପ୍ରକୃତରେ ସବୁ ଝିଅଙ୍କ ପାଇଁ ଖୁସିର କଥା। ଆଚ୍ଛା, କନ୍ୟାରତ୍ନର ପରିବାର ଲୋକ କ'ଣ କହିଲେ?
ମୋର ବଡ଼ ଝିଅର ଝିଅଟି ହେବାରୁ ତାକୁ ମେଡ଼ିକାଲରୁ ଆମେ ବାଜା ଫାଜା ବଜେଇକି ମାନେ ଖୁସିରେ ମୋ ଘରକୁ ଲକ୍ଷ୍ମୀକି ନେଇକି ଯାଇଛି। ନାତୁଣୀ ତ ନୁହେଁ, ଘରକୁ ମୋର ଲକ୍ଷ୍ମୀ ଆସିଛନ୍ତି। ସେଥିପାଇଁ ବହୁତ ଖୁସିରେ ଆନନ୍ଦ ଆମେ ଖାଲି ବାଜା ଫାଜା ବଜେଇକି ଉତ୍ସବ କରିକି ଆମେ ନେଇକି ଘର ଯାଇକି।
ଆଉ କିଛି କହିବାର ନାହିଁ ଆଜ୍ଞା, ହାତ ଯୋଡ଼ିବା, ଏତିକି କହିବା। ପୂନମ ଆଉ ପ୍ରଦୀପ ଭାଇ ତାଙ୍କ କନ୍ୟା ରତ୍ନଙ୍କୁ ନେଇକି ଯେଉଁ ଆସିଲେ, ଏଡ଼େ ବଡ଼ କଥାଟେ କଲେ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଇଏ ସମସ୍ତଙ୍କର ଏ ପରିବାରର ମଙ୍ଗଳ ହଉ, ଇଏ ଗାଁର ମଙ୍ଗଳ ହଉ।
ଆଉ ଇଏ କନ୍ୟାରତ୍ନର ଉଦ୍ଭାସିତ କିରଣରେ ସାରା ଦୁନିଆ ଆଲୋକିତ ହଉ। ବନ୍ଧୁ, ଆଉ ଗୋଟେ କଥା, ଯେଉଁମାନେ ବି ଝିଅମାନଙ୍କୁ ହୀନ ମନେ କରୁଛନ୍ତି ନା, ସେମାନେ କୁନି ଝିଅକୁ ଦେଖନ୍ତୁ, ତା ଘରର ସଂସ୍କାରକୁ ଦେଖନ୍ତୁ। ଝିଅକୁ ଦେଖିଲେ ପେଟ ପୁରି ଯାଉଛି ଆଜ୍ଞା। ଆହା, ତା ସଂସ୍କାର, ତା ଠାଣି, ଛାତିକୁ ଛୁଇଁଲା ଭଳିଆ ନୁହଁ। ସାମାଜିକ ଗଣମାଧ୍ୟମରେ ଦୃଶ୍ୟ ଘୁରି ବୁଲୁଛି, କେହି କେହି ଆପଣଙ୍କ ଭିତରେ ଦୃଶ୍ୟ ଦେଖିଥିବେ ନିଶ୍ଚୟ। କୁହନ୍ତୁ ବନ୍ଧୁ, ଏ ଝିଅ କ'ଣ ଘରର ଲକ୍ଷ୍ମୀ ନୁହଁ? ଦୁଇଟାକୁ ଠିକ୍ ସଂସ୍କାର ଦେଲେ ସେ ଦି କୂଳକୁ ହିତା ହୁଏ। ସବୁ ଝିଅମାନଙ୍କର ମଙ୍ଗଳ ହଉ, ସବୁ ବାପା ମାଆଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବା। ଆଉ କୁଆଡ଼େ ଯିବା, ଆଉ ସମୟ ନାହିଁ ବନ୍ଧୁ। ପୁରୁଣା କଥା ଦୋହରେଇବା, ହାତ ଯୋଡ଼ିବା, ସେତିକି କହିବା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାପ ବାପ ବାପ।